ଦୁନିଆରେ ହ୍ୱାଟ୍ସଆପ୍ର 2 ବିଲିୟନରୁ ଅଧିକ ଆକ୍ଟିଭ୍ ୟୁଜର୍ସ ଅଛନ୍ତି। ୟୁଜର୍ସମାନଙ୍କ ଏକ୍ସପେରିଏନ୍ସକୁ ବଢ଼ାଇବା ପାଇଁ କମ୍ପାନୀ ଅନେକ ସମୟରେ ଆପ୍କୁ ଅପଡେଟ୍ କରିଥାଏ। ଏଭଳି ଏକ ଆପ୍ ସାହାଯ୍ୟରେ ଲୋକମାନେ ବିଭିନ୍ନ କାର୍ଯ୍ୟ ସହଜରେ କରିଥାନ୍ତି। ଜରୁରୀ ସୂଚନା ଦେବା ପାଇଁ ହ୍ୱାଟ୍ସଆପ୍ ଏକ ଭଲ ମାଧ୍ୟମ। ବର୍ତ୍ତମାନ ସମୟରେ ଲୋକମାନେ ନିଜର ସମସ୍ତ କାର୍ଯ୍ୟରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ପିଲାମାନଙ୍କ ପାଠ ପଢ଼ିବା କ୍ଷେତ୍ରରେ ମଧ୍ୟ ହ୍ୱାଟ୍ସଆପ୍ ଏକ ସହଜ ଏବଂ ସରଳ ଆପ୍ ଭାବେ ବ୍ୟବହାର ହେଉଛି। ଏହି ଆପ୍ ଦ୍ୱାରା ଲୋକମାନେ ନିଜ ସମ୍ପର୍କୀୟଙ୍କ ସହ ଯୋଡ଼ି ହୋଇଥାନ୍ତି। ୟୁଜର୍ସଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆପ୍ରେ ବିଭିନ୍ନ ପରିବର୍ତ୍ତନ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ମେଟା ହ୍ୱାଟ୍ସଆପ୍ ଚାଟ୍ସକୁ ଭଲ ଭାବେ ଅର୍ଗାନାଇଜ୍ କରିବା ପାଇଁ ୟୁଜର୍ସଙ୍କୁ ତିନୋଟି ନୂଆ ଅପସନ୍ ଦେବାକୁ ଯାଉଛି। ହ୍ୱାଟ୍ସଆପ୍ରେ ଡେଭଲପମେଣ୍ଟ ଉପରେ ନଜର ରଖୁଥିବା ଏକ ୱେବସାଇଟ୍ ୱାବ୍ 24 ଅନୁସାରେ କମ୍ପାନୀ ଏକ ନୂଆ ଟୁଲ୍ ଉପରେ କାମ କରୁଛି, ଯାହା ୟୁଜର୍ସଙ୍କ ଚାଟ୍ସକୁ ମ୍ୟାନେଜ୍ କରିବା ପାଇଁ ତିନୋଟି ଫିଲ୍ଟର ଦେବ। ଏହା ସାହାଯ୍ୟରେ ୟୁଜର୍ସମାନେ ଚାଟ୍ସକୁ ଭଲ ଭାବେ ଅର୍ଗାନାଇଜ୍ କରିପାରିବେ। ମେଟା ଚାଟ୍ ଲିଷ୍ଟରେ ଖୁବଶୀଘ୍ର ତିନୋଟି ନୂଆ ଅପସନ୍ ଦିଆଯିବ, ଯେଉଁଥିରେ ଅନରିଡ୍, ପର୍ସନାଲ ଏବଂ ବିଜନେସ୍ ସାମିଲ ହେବ। ଏହା ଉପରେ କ୍ଲିକ୍ କରିବା ମାତ୍ରେ ଚାଟ୍ ଫିଲ୍ଟର ଅଧୀନରେ ଆସିଯିବ ଏବଂ ଆପଣ ଚାଟ୍ସକୁ ସହଜରେ ଅର୍ଗାନାଇଜ୍ କରିପାରିବେ। ଏହି ନୂଆ ଅପସନ୍ ଦ୍ୱାରା ଆପଣଙ୍କ ସମୟ ବଞ୍ଚିବ। ତେବେ ଏହି ଅପଡେଟ୍ କେବଳ ହ୍ୱାଟ୍ସଆପ୍ର ବିଟା ଭର୍ସନ୍ 2.23.14.17ରେ ଦେଖାଯାଉଛି। ଆଗାମୀ ସମୟରେ କମ୍ପାନୀ ଏହାକୁ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ କରିବ। କିନ୍ତୁ ମେଟା ଏଥିରେ ଗୋଟିଏ ଅପସନ୍ ଗ୍ରୁପ୍ ପାଇଁ ଯୋଡ଼ିବାର ଥିଲା, କାରଣ ହ୍ୱାଟ୍ସଆପ୍ରେ ଅଧିକାଂଶ ଲୋକ କମ୍ପାନୀ କିମ୍ବା ପରିବାର କନଭରସେସନ୍ ପାଇଁ ଗ୍ରୁପ୍ର ବ୍ୟବହାର କରିଥାନ୍ତି। କମ୍ପାନୀ ଆଗାମୀ ସମୟରେ ଏଭଳି ଅପସନ୍ ଦେଇପାରେ ବୋଲି ଆଶା କରାଯାଉଛି। ହ୍ୱାଟ୍ସଆପ୍ ୱିଣ୍ଡୋ ଆପ୍ରେ କମ୍ପାନୀ ଏକ ନୂଆ ଟେକ୍ସଟ ରିସାଇଜ୍ ଅପସନ୍ ଦେଇଛି, ଯାହାଦ୍ୱାରା ୟୁଜର୍ସ ଆପ୍ରେ ଟେକ୍ସଟ ସାଇଜ୍କୁ ବଢ଼ାଇ ପାରିବେ। ୟୁଜର୍ସମାନେ ସର୍ଟକଟ୍ କିର ମଧ୍ୟ ବ୍ୟବହାର କରିପାରିବେ। ସେଟିଂରେ ଥିବା ପର୍ସନାଲାଇଜେସନରେ ଆପଣ ଟେକ୍ସଟ ରିସାଇଜ୍ ଅପସନ୍ ପାଇପାରିବେ। ଏହା ବ୍ୟତୀତ ମେଟା ଅନେକ ନୂତନ ଫିଚର୍ସରେ କାମ କରୁଛି, ଯାହା ଆଗାମୀ ସମୟରେ ୟୁଜର୍ସମାନେ ପାଇପାରିବେ। ଏହି ଫିଲ୍ଟର ଅପସନ୍ ଦ୍ୱାରା ୟୁଜର୍ସମାନେ ଉପକୃତ ହେବେ ବୋଲି କମ୍ପାନୀ ଆଶା ରଖିଛି। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.